ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ତ ଏଇଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏଇଗୁଡ଼ା ଯେଉଁ ଦେଖୁଛନ୍ତି ପଥର ମୂର୍ତ୍ତି କାମ ଗୁଡ଼ା ଏଇଠି ସବୁ ହେଉଛି। ଆମେ ଯେଉଁଠି ରହୁଛୁ ସେଇ ଜାଗାରେ ହିଁ ହେଉଛି, କାହିଁକି ନା ଆଗ ମାନେ ଏଇଠୁ 5-6 କିଲୋମିଟରରେ ମାନେ ଧଉଳି।
ସକାଳୁ ଇଏ କଳମ ଶାଗ ଆଣିଥିଲେ, ତାକୁ
ସବୁ ଯେତିକି ଅପରିଷ୍କାର ଥିବ ତାକୁ ବାଦ କରିଦେଇକି ଏବେ ବାଛିଦେବା। ଆଉ ତ ଶାଗକୁ ମୁଁ ଧୋଇ ନେଇଛି, ତ ଏବେ ମୁଁ କାଟିବି।
କଢ଼େଇ ଗରମ ହେଇସାରିଲା ପରେ ମୁଁ ଶାଗ ଗୁଡ଼ାକୁ କଢ଼େଇରେ ପକାଇଦେଲି, ତାକୁ ସିଝେଇ ଦେବି। ମାନେ ପାଣି ସବୁ ବାହାରି ଗଲା ପରେ ତାକୁ ମୁଁ ଫୁଟେଇବି। ଶାଗରେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଶୀଘ୍ର ପାଣି ବାହାରିଯାଏ ଶାଗରେ, ମାନେ ଶୀଘ୍ର ପାଣି ବାହାରେ। ଶାଗ ପାଇଁ ରସୁଣ ମାନେ ଛେଚିଦେବି, ଛେଚିକି ତାପରେ ଫୁଟେଇବି। ରସୁଣ ଦେଲେ ବହୁତ ଭଲ ବାସ୍ନା ହୁଏ, ଟେଷ୍ଟ ହୁଏ।
ତ କଢ଼େଇ ତାତି ଯାଇଛି, ତେଲ ପକାଇ ନେବି। ଏଠି ମୁଁ ସିଝେଇକି ଅଲରେଡ଼ି ଶାଗ ରଖିଦେଇଛି, ତାପରେ ମୁଁ ପକାଇବି। ଏବେ ଫୁଟେଇବା ପାଇଁ ସୋରିଷ ଲଙ୍କା ନେଇ ନେଇଛି। ତ ଫୁଟିଗଲାଣି। ଏବେ ଯେଉଁ ରସୁଣ ଛେଚିଥିଲି, ତାକୁ ନେଇଯିବା। ତ ରସୁଣ ଟିକେ ନାଲି ହେଇଗଲାଣି, ତ ମୁଁ ଏବେ ଏ ଶାଗକୁ ପକାଇଦେବି, କଳମ ଶାଗକୁ। ତ କଳମ ଶାଗ ଭଜା ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବି। କାହାର କଳମ ଶାଗ ଫେଭରାଇଟ୍, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ।
ତାପରେ ମୁଁ ବଡ଼ି ଭାଜି ନେଇଥିଲି, ମାନେ ପଖାଳ ସହିତ ମାନେ ବଡ଼ି ଚୁରା ଖାଇବା ପାଇଁ।
ଏବେ ବନେଇବି ମୁଁ ବଢ଼ି ଚୁରା। କଞ୍ଚା ଲଙ୍କା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ତାପରେ ପିଆଜ, ତାକୁ ଟିକେ ଛେଚିଦେବି। ତ ପିଆଜ କଞ୍ଚା ଲଙ୍କା ଛେଚି ନେଇଛି, ତାପରେ ବଢ଼ି ପକାଇଦେବି। ତ ଆଜି ପଖାଳର ଆଇଟମ୍ ହେଲା କଳମ ଶାଗ ଭଜା, ବଢ଼ି ଚୁରା। ଆଜି ବନେଇବି ମିଠା ଭାତ ବା ମିଠା ପଲଉ। ସो ଆମେ ଆଜ୍ଞା ଚାଉଳ ନେଇଯିବା, ଅରୁଆ ଚାଉଳ। ଅରୁଆ ଚାଉଳ ନେଇଯିବା। ଏଇ ଚାଉଳଟି ନେବାନି, ଆମେ ନେବା କ୍ଷୀରି ଚାଉଳ। ଗୋଟେ କ୍ଷୀରି ଚାଉଳ ଥାଏ ଛୋଟ ଛୋଟ, ସେଇଟା ନେବା। ଛୋଟ ଛୋଟ ମାପିକି ନେବା। ମାପିକି ନେଲେ ମେଜରମେଣ୍ଟ ଠିକ୍ ରୁହେ। ସବୁ ଡ୍ରାଏ ଫ୍ରୁଟ୍ସ ନେଇଯିବା। ଏଇ କିସମିସ୍ ନେବା, ଇଏ ହେଲା ଆଲମଣ୍ଡ, ଇଏ ହେଲା ପେସ୍ତା ବାଦାମ, ଇଏ ହେଲା କାଜୁ, ଇଏ ହେଲା ବାଦାମ। ତ ପଲଉ ଷ୍ଟାର୍ଟ କରିଦେବା। ତ ପ୍ରେସର କୁକର୍ ତାତିଗଲାଣି, ତ ଆମେ ଘିଅ ପକାଇଦେବା। ଘିଅ ପଲଉରେ ଘିଅ ହିଁ ପଡ଼େ, ବାସ୍ନା ଭଲ ହୁଏ। ଘିଅ ଆଡ଼୍ କରି ନେଇଛି। ଘିଅ ତାତିଗଲାଣି, ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଯେତିକି ପକାଇଦେବା। ଟିକେ ଭାଜି ନେବା ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସ ଭାଜି ହେଉଛି। ଭାଜି ହେଇଗଲା ପରେ ତାପରେ ଚାଉଳଟା ପକାଇବା ଆମେ। ଦେଖନ୍ତୁ, ଭାଜି ହେଇଗଲାଣି ଡ୍ରାଏ ଫ୍ରୁଟ୍ସ, ଆମେ ଚାଉଳ ପକାଇଦେବା। ଚାଉଳ ଟିକେ ଭାଜି ନେବା। ଭାଜି ନେଲା ପରେ ତାପରେ ଯାଇକି ଆମେ ପାଣି ଦେବା। ତାପରେ ହଳଦୀ ପକାଇଦେବା। ହଳଦୀ ପକାଇକି ମୁଁ ମିକ୍ସ କରି ନେଇଛି। ତାପରେ ଆମେ ଗୋଟେ ଗିଲାସ ପୁରା ପାଣି ଦେଇଦେବା। ଲୁଣ ପକାଇଦେବା। ତାପରେ ଚିନି ପକାଇଦେବା। ଚିନି ଟିକେ ଅଧିକ ପକାଇବା, କାହିଁକିନା ଏଇଟା ଯେହେତୁ ମିଠା ପଲଉ, ତ ଆପଣ ଯେତିକି ମିଠା ଖାଇବେ ସେତିକି ରଖିପାରିବେ। ତ ଏବେ ଗ୍ୟାସ୍ ମୁଁ ଦେଇଦେଇଛି, ପୁରା ମିଡ଼ିୟମ୍ ଫ୍ଲେମ୍ କରି ରଖିବେ। ମିଡ଼ିୟମ୍ ଫ୍ଲେମ୍ କରିସାରିଲା ପରେ 3ଟା ସିଟି ଦେଲା ପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିକି 15 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ହିଁ ଖୋଲିବେ।
ତ 3ଟା ସିଟି ହେଇଗଲା, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତ 15 ମିନିଟ୍ ମୁଁ ଛାଡ଼ିଦେବି।
15 ମିନିଟ୍ ପରେ ମୁଁ ସିଟି ଖୋଲିଦେଇଛି, ଆପଣ ଦେଖିପାରୁଥିବେ। ଆପଣ ବି ଏମିତି କେବେ କରିକି ଖାଆନ୍ତୁ, ପୁରା ଟେଷ୍ଟ କେମିତି ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।